ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଶ୍ୱପ୍ରେମୀ ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆ। ଆମେ କଳିଙ୍ଗ ଟିଭି ତରଫରୁ ବାବାଙ୍କୁ ସ୍ୱାଗତ ଜଣାଉଛୁ। ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗରେ ଦୀର୍ଘ 8 ବର୍ଷ ଧରି ବାବାଙ୍କ ତତ୍ତ୍ୱାବଧାନରେ ଭାଇଚାରା ସମ୍ମିଳନୀ ହେଉଛି, ଯାହାକି କେବଳ ପଶ୍ଚିମବଙ୍ଗ ନୁହେଁ, ବିଭିନ୍ନ ଅଞ୍ଚଳରେ, ବିଶେଷ କରି ଭାରତବର୍ଷର ମହାନଗରୀ ଗୁଡ଼ିକରେ ଏହାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ବହୁ ଭାଷା ବହୁ ଧର୍ମର ଲୋକମାନଙ୍କୁ ଏକତ୍ରୀକରଣ କରିବା କ୍ଷେତ୍ରରେ ଏହା ଏକ ସେତୁର ଭୂମିକା ପାଳନ କରୁଛି। ଆଜିଠାରୁ ବାବାଙ୍କର ପୁଣି ସେଇ ଭାଇଚାରା ସମ୍ମିଳନୀ ଆରମ୍ଭ ହେବ। ବିଭିନ୍ନ ସମ୍ପ୍ରଦାୟର ଧର୍ମଗୁରୁମାନେ ଏଠାରେ ସମବେତ ହେବେ। ଏକ ଅଭୂତପୂର୍ବ ପରିବେଶ ଏଠାରେ ସୃଷ୍ଟି ହେଉଛି। ଆମେ ବାବାଙ୍କୁ ପଚାରିବା, ସେ ଏଇ ଯେଉଁ 8 ବର୍ଷ ଧରି ଯେଉଁ ଅଭିଯାନ ଚଳାଇଛନ୍ତି, ପ୍ରତିବେଶୀ ରାଜ୍ୟରେ ଏହାକୁ ନେଇ ଚର୍ଚ୍ଚା ଚାଲିଛି, ଏ ବିଷୟରେ କ'ଣ କୁହନ୍ତି ବାବା?
ଏଇ ସମ୍ମେଳନର ନାଁ ହେଉଛି ବଙ୍ଗ ଉତ୍କଳ ସମ୍ମେଳନ। ବଙ୍ଗଳା ହେଉ ବା ଉତ୍କଳ ହେଉ, ସବୁଠି ବିଶ୍ୱର ଯେତେ ଧର୍ମ ଯେତେ ଭାଷାର ଲୋକ ଅଛନ୍ତି, ଏଠି ବଙ୍ଗଳାରେ ମଧ୍ୟ ସବୁ ଧର୍ମର ଲୋକ ଅଛନ୍ତି, ସବୁ ଭାଷାର ଲୋକ ମଧ୍ୟ ଅଛନ୍ତି। ଓଡ଼ିଶାରେ ବି ଅଛନ୍ତି, ଦିଲ୍ଲୀରେ ଅଛନ୍ତି, ମୁମ୍ବାଇରେ ଅଛନ୍ତି। ତେଣୁ ଆମେ ଯେହେତୁ ବିଶ୍ୱପ୍ରେମୀ, ସେଥିପାଇଁ ଆମେ ସବୁ ଧର୍ମ ସମ୍ପ୍ରଦାୟର ଲୋକଙ୍କୁ ଏକତ୍ର କରୁଛୁ ଏବଂ ନିବେଦନ କରୁଛୁ ମାନବବାଦ ଉପରେ ସେମାନେ କିଛି ବକ୍ତବ୍ୟ ରଖିବେ, ରଖନ୍ତି ମଧ୍ୟ। ସେଥିରେ ବିଦ୍ୱେଷ ମନୋଭାବ କିଛି ନଥାଏ। ଯଦି ବିଶ୍ୱରେ ବା ଭାରତରେ ବା ଉତ୍କଳରେ ବା ବଙ୍ଗଳାରେ ଯେଉଁଠି ବି ହଉ, ଯଦି ମାନବବାଦ ପ୍ରତିଷ୍ଠା ନ ହୁଏ, ସାମ୍ପ୍ରଦାୟିକ ଭାବନା ଯଦି ରହିବ, ତାହେଲେ ଦିନେ ଇଏ ଭାରତ କ'ଣ ବିଶ୍ୱ କ'ଣ କେବେ ବି ଶାନ୍ତିରେ ରହିପାରିବ ନାହିଁ। ତେଣୁ ମାନବବାଦର ଆଲୋଚନା ପ୍ରତିଷ୍ଠା ବର୍ତ୍ତମାନ ନିତ୍ୟାନ୍ତ ଜରୁରୀ।
ବାବା, ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣ ପତିହରା ମାଙ୍କ ବା ସେମାନଙ୍କ ସୀମନ୍ତେ ସିନ୍ଦୁର ଦେବା ପାଇଁ ଦୀର୍ଘ ଦିନ ଧରି ଏକ ଅଭିଯାନ, ଏକ ଆନ୍ଦୋଳନର ରୂପ ଦେଇଛନ୍ତି। ଏହା କେତେ ଦୂର ସଫଳ ହେଇଛି ବା ଏହାର ଗତି ପଥ କ'ଣ ହୋଇପାରେ?
ଦେଖନ୍ତୁ, ମୁଁ ବଞ୍ଚିଛି ମାନେ ମୋ ମା ବଞ୍ଚିଛି, ମୋ ବାପା ବି ବଞ୍ଚିଛନ୍ତି। କୋଉଠି ବାପା ନାହାନ୍ତି ମା ବଞ୍ଚିଛି, କୋଉଠି ମା ନାହାନ୍ତି ବାପା ବଞ୍ଚିଛନ୍ତି, କୋଉଠି ବାପା ମା ଉଭୟ ବି ନାହାନ୍ତି। କିନ୍ତୁ ମୁଁ ଯେତେବେଳେ ବଞ୍ଚିଛି ମୋ ବାପା ମା ବଞ୍ଚିଛନ୍ତି, କାରଣ ମୁଁ ତାଙ୍କରି ଅଂଶ। ତେବେ ବାପା ତାଙ୍କର କାଳ ସରିଗଲା, ସିଏ ତାଙ୍କର ବିଦାୟ ଦେଲେ, ମା କ'ଣ ଦୋଷ କଲା? ତେବେ ଶୁଭ କାର୍ଯ୍ୟରେ ମା ଲୋଡ଼ା ହବ ନାହିଁ। ପୁଅ ଝିଅ ବାହାଘର ବ୍ରତ ଘରେ ମା ଲୁଚିକିରି ରହିବ, ଲୁଚିକିରି କାନ୍ଦିବ, ଇଏ କୋଉ ପ୍ରକାରର କଥା? ତେଣୁ ଆମରି ସନାତନ ଧର୍ମରେ ମଧ୍ୟ ଅନେକ ସମ୍ପ୍ରଦାୟ ଅଛନ୍ତି ଯୋଉଟାକି ଏଗୁଡ଼ାକ ଗ୍ରହଣ କରନ୍ତି ନାହିଁ। ରାମ ଯେତେବେଳେ ଜଙ୍ଗଲରୁ ଫେରିଲେ, ତାଙ୍କୁ କୌଶଲ୍ୟା କୈକେୟୀ ସୁମିତ୍ରା ତାଙ୍କୁ ବନ୍ଦାପନା କରିଥିଲେ, ସେତେବେଳେ କ'ଣ ସେମାନେ ସଧବା ଥିଲେ? ତେଣୁ ଏସବୁ କଥା ଅନ୍ଧବିଶ୍ୱାସ। ତେଣୁ ଏହା ଏକ ଅନ୍ଧବିଶ୍ୱାସ ବିରୁଦ୍ଧରେ ରୀତିମତ ଭାବରେ ସଂଗ୍ରାମ। ଯେମିତି ହଳଦୀ କିଆରରେ ନରବଳି, ସତୀଦାହ ପ୍ରଥା, ଇଏ ମଧ୍ୟ ସେଇଭଳି ଗୋଟେ ମାନେ ଅନ୍ଧବିଶ୍ୱାସର ନାଲିଆ କିମ୍ବା ଧମକ। ଏ ବିରୁଦ୍ଧରେ ସଂଗ୍ରାମ ଆମେ ଆରମ୍ଭ କରିଛୁ, ତାକୁ ସଫଳ ବି କରୁଛୁ ଏବଂ ମାନେ ସବୁବେଳେ ଏହା ଚାଲି ରହିବ। ଆଉ
ପରମାଣୁ ମୁକ୍ତ ବିଶ୍ୱ ଗଠନ ପାଇଁ ଆପଣ ଆହ୍ୱାନ ଦେଇଛନ୍ତି ଏବଂ ଏହା ନିଶ୍ଚିତ ଭାବେ ସଫଳ ହେବ ବୋଲି ଆପଣ କହୁଛନ୍ତି। ଏହାର ବାସ୍ତବତା କେତେ?
ବାସ୍ତବତା ଆଜି ମଣିଷ ବୁଝିପାରିବ ନାହିଁ, କିନ୍ତୁ ଆସନ୍ତାକାଲି ନିଶ୍ଚୟ ବୁଝିବ। କାରଣ ଯଦି ପରମାଣୁ ଶକ୍ତି ହ୍ରାସ ନ ହୁଏ, ତାହେଲେ କେବଳ ସମସ୍ତେ ସିଂହ ଭଳିଆ ଗର୍ଜନ କରି ପରସ୍ପର ପରସ୍ପରକୁ ଆକ୍ଷେପ କରି ଇଏ ସୁନ୍ଦର ବିଶ୍ୱଟାକୁ ଧ୍ୱଂସ କରିଦେବେ। ତେଣୁ ଆମେ ସେଇ ଈଶ୍ୱରଙ୍କର ସନ୍ତାନ, ଏ ବିଶ୍ୱର ସନ୍ତାନ। ଆମେ ଏହାକୁ ଆମକୁ କିଏ ଚିହ୍ନୁ ବା ନ ଚିହ୍ନୁ, ଆମେ ଆମ ଇତିହାସରେ ପରମାଣୁ ଶକ୍ତିର ହ୍ରାସ ପାଇଁ ଯେଉଁ କାର୍ଯ୍ୟକ୍ରମ, ଇଏ କାର୍ଯ୍ୟକ୍ରମ ଆମେ ଶିଖର ସମ୍ମିଳନୀକୁ ଚିଠି ଦେଇ ସାରିଲୁଣୁ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଇତ୍ୟାଦିକୁ ଚିଠି ମଧ୍ୟ ଦେଇ ସାରିଲୁଣୁ ଏବଂ ଜାତିସଂଘକୁ ମଧ୍ୟ ଆମେ ପତ୍ର ପଠେଇ ସାରିଲୁଣୁ।
ବାବା, ୟୁକ୍ରେନ ଯୁଦ୍ଧ ବର୍ତ୍ତମାନ ସମଗ୍ର ବିଶ୍ୱକୁ ଏକ ଆତଙ୍କିତ ପରିବେଶ ମଣ୍ଡଳରେ ରଖିଛି, ଆପଣ କଣ କୁହନ୍ତି?
ରୁଷିଆ ୟୁକ୍ରେନ ଯୁଦ୍ଧ ଦେଖନ୍ତୁ, ରୁଷିଆକୁ ଆମେ ସମସ୍ତେ ବିଶ୍ୱ ଦୁର୍ବଳ ବୋଲି ଭାବୁଥିଲା, ସିଏ ବର୍ତ୍ତମାନ ପ୍ରମାଣ କରିଛି ମୁଁ ଦୁର୍ବଳ ନୁହେଁ। ୟୁକ୍ରେନ ରୁଷିଆ ସହିତ ଯୁଦ୍ଧ କରୁଛନ୍ତି, କରନ୍ତୁ, କିଛି କଥା ନାହିଁ, କିନ୍ତୁ ତା ନିଜର ଶକ୍ତିରେ ସେ କିଛି କାର୍ଯ୍ୟ କରୁନି, ନିଜ ବାହୁବଳରେ କିଛି କରୁନି, ସେ ଆମେରିକା ଏବଂ ନାଟୋ କଣ୍ଟ୍ରିର ସାହାଯ୍ୟରେ ଯୁଦ୍ଧ କରୁଛି। ଯେତେବେଳେ ଇତିହାସ ଲେଖାଯିବ, ଇତିହାସଟି କଳଙ୍କମୟ ହେବ ୟୁକ୍ରେନ ପାଇଁ, କିନ୍ତୁ ରୁଷିଆ ପାଇଁ ହେବ ନାହିଁ କି ଆମେରିକା ପାଇଁ ହେବ ନାହିଁ।
ବାବା, ପରିଣତି କଣ ହେବ?
ପରିଣତି ଶେଷରେ ୟୁକ୍ରେନ ଭଳି ଗୋଟାଏ ସୁନ୍ଦର ଦେଶ ବିଶ୍ୱପୃଷ୍ଠରେ ରହିବ, କିନ୍ତୁ ସେ 100 ବର୍ଷ ପଛକୁ ଘୁଞ୍ଚିଯିବ। ଯୁଦ୍ଧର ପରିସମାପ୍ତି ଘଟିବ, ଘଟିବ ନାହିଁ ବୋଲି କଥା ନୁହେଁ, କିନ୍ତୁ ଏପର୍ଯ୍ୟନ୍ତ ବି ସେମାନେ ପରମାଣୁ ଅସ୍ତ୍ର ପ୍ରୟୋଗ କରିନାହାନ୍ତି। କିନ୍ତୁ ପରମାଣୁ ଅସ୍ତ୍ର ଯଦି ରୁଷିଆ ପକେଇବ ତାର ଏକ ବିରାଟ ଭୁଲ ହେବ ଏବଂ ଆମେରିକା ତାର ପ୍ରତିବାଦ କଲେ ସିଏ ମଧ୍ୟ ବିରାଟ ଭୁଲ ହେବ।
ବାବା, ଋଷି ଅରବିନ୍ଦ ତାଙ୍କ ଜନ୍ମଦିନରେ ଭାରତ ସ୍ୱାଧୀନତା ଲାଭ କରିବ ବୋଲି ଏହି ବିଷୟ ପୂର୍ବରୁ ଘୋଷଣା କରିଥିଲେ। ଆପଣଙ୍କ ଜନ୍ମଦିନ 2 ଦିନ ପରେ ଆମେ ଦେଖିବାକୁ ପାଉଛନ୍ତି ଯେ ପ୍ରତିବେଶୀ ରାଜ୍ୟରେ ଏକ ସ୍ୱତନ୍ତ୍ର ଉତ୍ସାହ ସୃଷ୍ଟି ହୋଇଛି। ଆପଣ ସେଭଳି କିଛି ମେସେଜ ଦେବେ କି?
ନାଇଁ, ଦେଖନ୍ତୁ, ଯୋଗୀ ଅରବିନ୍ଦ ସିଏ ଥିଲେ ଭାରତର ସ୍ୱାଧୀନତା ସଂଗ୍ରାମୀ। ସିଏ ବନ୍ଦିଶାଳାରେ ରହି ସିଏ ଯୋଗ ବା ଭାରତର ଲୋକମାନଙ୍କ ପାଇଁ ସେ ଅନେକ କଥା କହିଥିଲେ ଏବଂ କରିଥିଲେ, ଯାହା ହଉ। କିନ୍ତୁ ଆମ ଜନ୍ମଦିନରେ ଆମେ ଯେ ଏ କଥା କ'ଣ ଗୋଟେ କହିଦେବା ସେ କଥା ନୁହେଁ, କିନ୍ତୁ ଆମର ଜନ୍ମଦିନରେ ପ୍ରତ୍ୟେକ ପିତା ମାତା ମାନେ ତାଙ୍କ ପୁଅ ଝିଅମାନଙ୍କୁ ଗଢ଼ନ୍ତୁ। ଆଜିର ପୁଅ ଝିଅମାନେ ଆଗାମୀ ଦିନ ପାଇଁ ଭଲ ବାପ ମା ହୁଅନ୍ତୁ ଏବଂ ଆମେ ପ୍ରାର୍ଥନା କରୁଛୁ ସେଇ ଗୋଟିଏ କଥା, ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହଉ, ବିଶ୍ୱର ଶାନ୍ତି ପ୍ରତିଷ୍ଠା ହଉ। ଆମେ ଖୁବ୍ ନିକଟରେ ଗୋଟେ ଶାନ୍ତି ଏକତା ରଥ ସମଗ୍ର ଭାରତବର୍ଷରେ ବୁଲିବାର ବ୍ୟବସ୍ଥା ମଧ୍ୟ କରିସାରିଲୁଣୁ, କରିବୁ ମଧ୍ୟ।
ଆମେ ଶୁଣିଲେ ପଦ୍ମଶ୍ରୀ ବାବା ବଳିଆଙ୍କ ଠାରୁ। ବାବାଙ୍କ ମୁଖ୍ୟ ବାର୍ତ୍ତା ଥିଲା ଯେ ଧର୍ମର ଅନ୍ତଃକରଣରେ ଶାନ୍ତି ସମ୍ପ୍ରୀତିର ବାର୍ତ୍ତା ପ୍ରତିଟି ବିଶ୍ୱର କୋଣ ଅନୁକୋଣରେ ପ୍ରତିଭାତ କରିବାକୁ ହେବ ଏବଂ ସତ୍ୟ ନିଷ୍ଠା ଉପରେ ଆଧାର କରି ଜୀବନକୁ ପରିଚାଳିତ କରିବାକୁ ହେବ ଏବଂ ଅସ୍ତ୍ର ବିମୁକ୍ତ ବିଶ୍ୱ ଯେପରି ଗଠନ ହୁଏ ପ୍ରତିଟି କ୍ଷେତ୍ରରୁ ସେହି ଚେଷ୍ଟାକୁ ଜାରି ରଖିବାକୁ ହେବ।